କିଡନୀ ରୋଗୀଙ୍କ ପାଇଁ କେଉଁ ଡାଲି ଭଲ, ନଜାଣିଲେ ଭୋଗିବେ ବଡ଼ ପରିଣାମ। ଗୋଟିଏ ସୁସ୍ଥ ଜୀବନ ପାଇଁ ଶରୀର ସୁସ୍ଥ ରହିବା ମଧ୍ୟ ନିହାତି ଆବଶ୍ୟକ। ଏହା ସହିତ ଶରୀରର ସମସ୍ତ ଅଙ୍ଗ ମଧ୍ୟ ଠିକ୍ ଭାବରେ ପ୍ରଚଳନ କରିବା ଉଚିତ। କିଡନୀ ହେଉଛି ଏମିତି ଏକ ଅଙ୍ଗ, ଯାହା ବିଷାକ୍ତ ପଦାର୍ଥକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିଡନୀକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଉଚିତ। ଏଥିସହିତ କିଡନୀକୁ ସୁସ୍ଥ ରଖିବା ପାଇଁ ଖାଦ୍ୟର ଯତ୍ନ ମଧ୍ୟ ନେବା ଉଚିତ। ଯେଉଁମାନଙ୍କର କିଡନୀ ରୋଗ ଥାଏ, ସେମାନଙ୍କର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଯଦିଓ ଡାଲି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, କିନ୍ତୁ ଏମିତି କିଛି ଡାଲି ଅଛି ଯାହାଠାରୁ କିଡନୀ ରୋଗୀ ଦୂରେଇ ରହିବା ଉଚିତ। ଆସନ୍ତୁ ଜାଣିବା କେଉଁ ଡାଲି ସେମାନଙ୍କ ପାଇଁ ଲାଭ। ମୁଗ ଡାଲି ପ୍ରୋଟିନରେ ଭରପୁର। ଏହାର ଖେଚୁଡ଼ି ଖାଇବା ସବୁଠୁ ଭଲ ବୋଲି କୁହାଯାଏ। ଖେଚୁଡ଼ିରେ ଡାଲି ସହିତ ଚାଉଳର ବ୍ୟବହାର ହୋଇଥାଏ। ଏହାର ମିଶ୍ରଣରେ ଆମିନୋ ଏସିଡ୍ର ଆବଶ୍ୟକତା ପୂରଣ କରିଥାଏ, ଯାହା ପୂର୍ଣ୍ଣ ଭାବରେ ପ୍ରୋଟିନ୍ ଦେଇଥାଏ। ଅରହର ଡାଲି କୋଲେଷ୍ଟ୍ରଲ ମୁକ୍ତ ଏବଂ ଏଥିରେ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ଏବଂ ଫାଇବର ଥାଏ। ଏହା ହଜମ ପାଇଁ ବହୁତ ଭଲ। ଏଥିସହିତ ପେଟ କମାଇବା ପାଇଁ ବହୁତ ଭଲ ବିକଳ୍ପ। ଉରଦ ଡାଲି ଶରୀରରେ ୟୁରିକ୍ ଏସିଡ୍ ଉତ୍ପାଦନକୁ ବଢ଼ାଇଥାଏ, ଯାହାକୁ କିଡନୀ ଦ୍ୱାରା ବାହାର କରିବାକୁ ପଡ଼ିଥାଏ। କିଡନୀ ରୋଗୀଙ୍କ ପାଇଁ ଏହା ଅଳ୍ପ ପରିମାଣରେ ଖାଇବା ଭଲ। ମସୁର ଡାଲିରେ ଅଧିକ ପରିମାଣର ଫୋଲେଟ୍, ପୋଟାସିୟମ୍, ଟ୍ରାଇପଟୋଫାନ୍, ଆଇରନ୍ ରହିଥାଏ। କିଡନୀ ରୋଗୀ ଏହାକୁ ଅଳ୍ପ ପରିମାଣରେ ଖାଇବା ଭଲ। ଚଣା ଡାଲି ହଜମ କରିବାରେ ବହୁ ସମୟ ନେଇଥାଏ। ଏଭଳି ପରିସ୍ଥିତିରେ କିଡନୀ ରୋଗରେ ପୀଡ଼ିତ ଲୋକମାନେ ଏହାକୁ ଅଳ୍ପ ପରିମାଣରେ ଖାଇବା ଉଚିତ। ଡାୟାଲିସିସ୍ ରୋଗୀ ଏହାକୁ ଖାଇବାଠାରୁ ଦୂରେଇ ରହିବା ଉଚିତ। କିଡନୀ ରୋଗୀମାନେ ରାନ୍ଧିବା ପୂର୍ବରୁ ମସୁର ଡାଲିକୁ ପାଣିରେ ଭିଜାଇବା ଜରୁରୀ। ଏହା ଡାଲିରେ ଥିବା ପୋଟାସିୟମର ପରିମାଣକୁ ହ୍ରାସ କରିବ, ଯାହା କିଡନୀ ଉପରେ ପ୍ରେସର ହ୍ରାସ କରିବାରେ ସହଯୋଗ କରେ।